ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମାର୍ଟ ପୋଳିସିଂ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏଥିସହିତ ପୋଲିସକୁ ବିଶ୍ୱସନୀୟ, ଅନୁସରଣୀୟ ଏବଂ ସ୍ୱଚ୍ଛ ହେବାକୁ ଆହ୍ୱାନ ଦେଇଛନ୍ତି। ଡିଜିଟାଲ ଠକେଇ, ସାଇବର ଅପରାଧ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାରଣରୁ ଦେଖାଦେଇଥିବା ଆହ୍ୱାନକୁ ସୁଯୋଗରେ ପରିଣତ କରିବା ଲାଗି ଭାରତର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦ୍ୱିଗୁଣିତ ପ୍ରୟୋଗ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। କନଷ୍ଟେବଲଙ୍କର କାର୍ଯ୍ୟଭାର ହ୍ରାସ କରିବା ଲାଗି ପ୍ରଯୁକ୍ତି ବିଦ୍ୟା ବ୍ୟବହାର ଲାଗି ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଦେଇଛନ୍ତି। ବିକଶିତ ଭାରତର ପରିକଳ୍ପନା ସହିତ ନିଜକୁ ଆଧୁନିକ କରିବା ଲାଗି ପ୍ରଧାନମନ୍ତ୍ରୀ ପୁଲିସକୁ ପରାମର୍ଶ ଦେଇଛନ୍ତି। କେତେକ ପ୍ରମୁଖ ସମସ୍ୟାର ସମାଧାନ ଦିଗରେ ହାକାଥନର ସଫଳତା ସମ୍ପର୍କରେ ଆଲୋଚନା କରି ପ୍ରଧାନମନ୍ତ୍ରୀ ଜାତୀୟ ପୋଲିସ ହାକାଥନର ଆୟୋଜନ ଲାଗି ପ୍ରସ୍ତାବ ଦେଇଛନ୍ତି। ଜାତୀୟ ସୁରକ୍ଷା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ଆତଙ୍କବାଦ, ବାମପନ୍ଥୀ ଉଗ୍ରବାଦ, ସାଇବର ଅପରାଧ, ଆର୍ଥିକ ସୁରକ୍ଷା, ଅନୁପ୍ରବେଶ, ଉପକୂଳ ସୁରକ୍ଷା, ନାର୍କୋ ଟ୍ରାଫିକିଂର ପ୍ରସଙ୍ଗ ବାବଦରେ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକ ଆଜି ଶେଷ ହୋଇଛି।